Hello friends, good morning, welcome back to my YouTube channel. ତ ଆଜି ଆମେ ଆମର ପାଖ ଏରିଆ ଗୋଟେ ଯିବା। ଆମର ବ୍ୟାରେଜ୍ ଯେଉଁ ରହୁଛି ଆନ୍ଦପୁର ବୈତରଣୀ ନଈ ଉପରେ ଯେଉଁ ବ୍ୟାରେଜଟା ରହୁଛି, ସେଇଠିକି ଯିବା। ଆମର ଏଇଠୁ ପାଖରେ ପାଖାପାଖି 8 କିଲୋମିଟର ପାଖାପାଖି ହେବ। ତ ଆମେ ସେଇଠିକି ଯିବା ଆଜି, ଦେଖିବା। ତ କାଲି ଗୋଟେ କ'ଣ ଶୁଣିଲି, ଏମିତି ତିନି ଜଣ ଭାସି ଯାଇଥିଲେ ବୋଲି ବ୍ୟାରେଜ୍ ପାଖରେ କାଠ ଇଏ କଲାବେଳେ। ଟିକେ ଯିବା, ଦେଖିକି ଆସିବା ଆଉ ବୁଲିକି ବି ପଳେଇ ଆସିବା। ଚାଲନ୍ତୁ ଯିବା। ଆମେ ଏବେ ବାହାରି ସାରିଛୁ ବ୍ୟାରେଜକୁ। ଘର ପାଖରୁ ମିନିମମ୍ 7 କିଲୋମିଟର ଭଳିଆ ହବ। ତ ଏବେ ବାହାରୁଛୁ ଆମେ। ଆମେ ଏବେ ଆନ୍ଦପୁର ଯିବା ପାଇଁ ରୋଡ଼ରେ ଅଛୁ। ଘସିପୁରା ଗୋଟେ ଗଲେ ବି ରାସ୍ତା ଅଛି, କିନ୍ତୁ ଏଇ ବାଟେ ଟିକେ ପାଖ ହବ। ସେ ବାଟେ ଗଲେ 10 କିଲୋମିଟର ହବ, ଏଇ ବାଟେ 7 କିଲୋମିଟର। ଅବଭିୟସଲି ଆମେ କମ୍ ରାସ୍ତାରେ ହିଁ ଯିବୁ, ତ ମୁଁ ସେଇଥିପାଇଁ ଏଇ ରୋଡ଼ଟାକୁ ଗଲି। ଆସିଗଲା ବୈତରଣୀ ବ୍ରିଜ। ପାଣି ବହୁତ ଥିଲା, ପାଣି ଶୁଖିଗଲାଣି ଏବେ। ବର୍ଷା ପାଇଁ ପାଣି ଆସିଥିଲା ନଈରେ, ପାଣି ଏବେ ପୁରା ଶୁଖିଗଲାଣି। ପ୍ରତିଦିନ ସକାଳୁ ବଢିଆ ପାଗ ଦଉଛି, କିନ୍ତୁ 2ଟା 3ଟା ବେଳକୁ ପୁରା ମେଘ ଏତେ ଜୋରେ ହଉଛି, ଘରୁ ବାହାର କରେଇ ଦଉନି। ତ ସେଥିପାଇଁ 2 ଦିନ ହେଲାଣି ମୋର ବ୍ଲଗ୍ସ ଆସିପାରୁନି। ଆଜି ଟିକେ ଦେଖିଲି ପାଗ ଭଲ ଦେଇଛି, ସେଥିପାଇଁ ବାହାରି ଗଲି ବ୍ଲଗ୍ସ ପାଇଁ। ଆଜି ବେଶୀ ଦୂର ବି ଯାଇ ହେଲାନି। ଆଜି ପ୍ଲାନିଂ ଥିଲା କୁସୁମର ଡେ ସୁଟ୍ଟା କରିବା ପାଇଁ, ଗୋଟେ ଏମିତି ମେଘ ହଉଛି, ଆଉ କେତେବେଳେ ବାହାରକୁ ଯିବୁ? ସେଥିପାଇଁ ମୁଁ ଏ ପାଖଟା କରିଦେଲି। ଦେଖିବା, ଯଦି ବି 2ଟା ବେଳକୁ ମେଘ ନ ହୁଏ, ତାହେଲେ ଆମେ କୁସୁମା ବ୍ଲଗ୍ସରେ ବାହାରିବି। ବ୍ରିଜ ଖତମ ହେଇଗଲା, ଏବେ ଆସିଗଲା ଆନ୍ଦପୁର। ଶାଳପଡ଼ା ପାର ହେଇଗଲୁ, ଆନ୍ଦପୁର ଆସି ପହଞ୍ଚିଗଲୁ ଆମେ। ଏଇଟା ଯୋଉ ରହୁଛି ଲେଫ୍ଟ ସାଇଡ୍ କୁ ରୋଡଟା ଆମର ରହୁଛି ବାଲିଘାଟ ପାଇଁ ରାସ୍ତା। ବହୁତ ବଡ ବଡ ଗାଡି ସବୁ ଯାଆନ୍ତି ବାଲି ଆଣିବା ପାଇଁ। ଏଇଠୁ ଆମେ ଲେଫ୍ଟକୁ ଯିବା। ଏଟା ହଉଛି ଆନ୍ଦପୁର ଛକ।
ଆନ୍ଦପୁରର ମାଉସୀ ମା ମନ୍ଦିର ଏଇଟା। ଆଗରେ ଫ୍ରଣ୍ଟ ରହୁଛି ଆମର ବଡ଼ଦାଣ୍ଡ। ଏଟା ରହୁଛି ବଡ଼ଦାଣ୍ଡ ରୋଡ। ଆସିଲା ବେଳେ ଏଟା ଦେଖନ୍ତୁ ରଥ। ଏଟା ଆମର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ବି ଆଉ ଗୋଟେ ଦିନ ଆସି ଭ୍ଲଗ୍ସ କରିବାକୁ ପଡ଼ିବ। ଆଉ ଦିନେ କେବେ ଆସି ଭ୍ଲଗ୍ସ କରିବି, ଏଟା ଦେଖିଥାନ୍ତୁ। ମନ୍ଦିର। ଏଟା କୋର୍ଟ, ଏବେ ଏବେ ନୂଆ ହେଇଛି। ଏଇଟା ଥିଲା ପୁରୁଣା କୋର୍ଟ ଥିଲା ଏଇଟା। SBI bank, bus stand. ଏଇ ଘରଟା ଆକ୍ଚୁଆଲି କଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଯୋଉମାନେ ବି ଜାଣିଛ, କମେଣ୍ଟ କରି କୁହ କଣ ସେଇ ଜାଗାଟା କୋଉଥିପାଇଁ ହେଇଛି। ଏଇଠି ଦେଖନ୍ତୁ, ଏବେ ଧୀରେ ଧୀରେ ଦେଖା ପଡ଼ିଲାଣି ବ୍ୟାରେଜ। ଆମେ ଏବେ ଲେଫ୍ଟକୁ ଯିବା। ଆସିଗଲା ବ୍ୟାରେଜ। ଏଇଠି ଦେଖନ୍ତୁ, ପୁରା ଭ୍ୟୁ ଗୋଟେ ଅଲଗା ପ୍ରକାର ଲାଗୁଛି। ୱାଓ, ସବୁବେଳେ ଏଠି ଲୋକ ବୁଲିବା ପାଇଁ ଆସନ୍ତି। ଏଇଟା ଦେଖନ୍ତୁ ପୁରା। ଏଟା ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ, ବୈତରଣୀ ନଦୀ ଉପରେ ନବନିର୍ମିତ ଆନ୍ଦପୁର ବ୍ୟାରେଜ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଶୁଭ ଉଦ୍ଘାଟନ। 31 ଜାନୁଆରୀ 2020ରେ ହେଇଥିଲା ଉଦ୍ଘାଟନ। ଏଇଟା ରହୁଛି ସାଇଡ୍ ଗେଟ୍। ଏଇ ବାଟେ ଯୋଉ ଯାଉଛି ଆମର କେନାଲଟା, ଏଇ ବାଟେ ପାଣି ଯାଉଛି ସବୁ ବିଲମାନଙ୍କ, ଯୋଉ ଚାଷ ଜମି ମାନଙ୍କୁ। ଏଇଟା ଦେଖନ୍ତୁ କେନାଲ। ଏଠି ବହୁତ ସାରା ଗେଟ୍ ରହୁଛି। ଆରପଟକୁ ଫାଷ୍ଟ ଯିବା, ଆରପଟ ଦେଖିବା। ରୋଡ ଗୁଡା ସବୁ ଖାଲ ହେଇଗଲାଣି। ବଡ ଗାଡି ଯାଉଛନ୍ତି ସେ ବାଟେ ଯାଇକି ଖାଲ ହେଇଗଲାଣି। ପାଣି ବି ବହୁତ କମି ଯାଇଛି। ବହୁତ ପାଣି ଯାଉଥିଲା ବହୁତ। ସବୁ ଗେଟ୍ ଟେକା ହେଇଛି ବର୍ତ୍ତମାନ। ମିନିମମ୍ 33ଟା ଗେଟ୍ ରହୁଛି। 33ଟା ଗେଟ୍ ରହୁଛି ଟୋଟାଲ ଏଠି। ଏଇଟା ବ୍ୟାରେଜର ଏପଟ ଘସିପୁରା ପଟର ଜାଗାଟା। ଏ ଜାଗାଟା ଗୋଟିଏ ଗଛ ପୁରା ଗୋଲେଇ ଛକ ଟାଇପର କରାହେଇଛି।
ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବ୍ୟାରେଜର ଏପଟ ପାଖରେ। ପୁରା କାଶତଣ୍ଡି ଫୁଲ ଫୁଲ ହେଇଯାଇଛି ଚାରିପଟର। ଟୋଟାଲ ରହୁଛି 33ଟା ଗେଟ୍ ଆମର ଏଠି। ଏଟା କୌଣସି ଡ୍ୟାମ୍ ନୁହେଁ, ଗୋଟେ ବ୍ୟାରେଜ। ପାଣିଟାକୁ ଷ୍ଟକ୍ ରଖାଯାଇକି ଆମର ସେପଟକୁ ପାଣି ବିଲମାନଙ୍କୁ ସବୁ ବିଲକୁ ଦିଆଯାଉଛି ପାଣି, ସେଥିପାଇଁ। ତ ଏଠି ଏବେ ପାଣି ବହୁତ କମ୍ ଅଛି, ଶୁଖି ଯାଇଛି। ପାଣି ବହୁତ ଥିଲା। ପାଣି ବହୁତ ଥିଲା, ଶୁଖି ଯାଇଛି। ତ ଆମେ ଏବେ ଆରପଟୁ ଆସିଲୁ, ପୁରା ସେପଟ ମୁଣ୍ଡରୁ ଏଇପଟେ ବ୍ରିଜ ଦେଇକି ଆସିଲୁ ଏପଟକୁ। ତ ଆପଣ ଦେଖିପାରୁଥିବେ, ଟୋଟାଲି 33ଟା ଗେଟ୍ ରହୁଛି। ସେ ମୁଣ୍ଡରୁ ଗଣିକି ଆସିଲେ 33ଟା ଗେଟ୍ ରହୁଛି। ତ ଏଇଠି ଦେଖନ୍ତୁ, ପାଣି ଥିଲା। କାଲି ଯୋଉ ବର୍ଷା ହେଇଥିଲା, ମେଘରେ ପାଣି ପୁରା ବହୁତ ବହୁତ ଜୋରରେ ପାଣି ଆସୁଥିଲା। କାଲି ତିନି ଜଣ ଲୋକ ଏଇଠୁ ଭାସି ଯାଇଥିଲେ, ନ୍ୟୁଜ୍ ବି ଦଉଥିଲା, ଦେଖିଥିବେ। ତ ସେପଟେ ବି ଗୋଟେ ବର୍ଷ ସେପଟେ ଏମିତି ପାଣି ଜଷ୍ଟ ହାଲକା ହାଲକା ଆସୁଥାଏ, ଗୋଟେ ପିଲା ଗାଧଉଥିବା ବେଳେ ସେମିତି ବୁଡ଼ି ଯାଇଥିଲା। ତାକୁ 3-4 ଦିନ ପରେ ଯାଇକି ପାଇଲେ ଆମର ସେପଟେ ଘସି ପୁରା ଡଙ୍ଗା ଘାଟ ପାଖରୁ। ତ କେହି ବି ଆସିବେ, କିନ୍ତୁ ଏଠି ବାଡ଼ା ହେଇଛି, କିଛି ଅସୁବିଧା ନାହିଁ କି କେହି ସେମିତି ଭୁଲ କରିବେନି। ଟୋଟାଲି କରକୁ ଯିବେ ନାହିଁ କି ଛୋଟ ଛୁଆଙ୍କୁ ଛାଡ଼ିବେନି। ଗୋଟେ ବାଡ଼ା ହେଇଛି, ତଥାପି ଗୋଟେ ଗୋଟେ ଜାଗାରେ ଗ୍ୟାପ୍ ରହୁଛି। ସେଇଟା ଦେଖନ୍ତୁ, ଗୋଟେ ଗ୍ୟାପ୍ ରହୁଛି। ସେଇ ଜାଗାରେ ଏମିତି ଛୁଆ ବହୁତ କମ୍ ଅଛନ୍ତି, ଜାଣିପାରିବେନି, କରକୁ ପଳେଇବେ। ତ ସେଥିପାଇଁ ଟିକେ ସାବଧାନ ରୁହନ୍ତୁ। ସବୁ ଗେଟ୍ ଗୁଡ଼ା ଟେକା ହେଇଛି ବର୍ତ୍ତମାନ। ଏଇଟା ହଉଛି ବ୍ୟାରେଜର ପଛପଟଟା। ପାଣି ଏତେ ଜଲ୍ଦି କମିଯିବ ମୋର ଆଶା ନଥିଲା। ବୈତରଣୀ ନଈରେ ଏତେ ବି ପାଣି ଜଲ୍ଦି କମେନି, କିନ୍ତୁ 2 ଦିନ 3 ଦିନ ଭିତରେ ପାଣି ବହୁତ କମିଯାଇଛି। ଏଇଟା ଆମର ଏଇ ପାଖରେ ରହୁଛି। ଯେତେବେଳେ ବି ଯିଏ ଚାହିଁବେ ଆସିପାରିବେ ବୁଲିବା ପାଇଁ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ। ବହୁତ ହଲିଡେରେ ବହୁତ ଲୋକ ବି ଆସନ୍ତି। ସଣ୍ଡେ ମଣ୍ଡେ ଯେବେ ବି ସବୁ ଲୋକ ବହୁତ ସାରା ଆସନ୍ତି ବୁଲିବା ପାଇଁ। ତ ଏଇଟା ବୁଲିବା ପାଇଁ ବି ସେମିତି ହେଇଛି। ଇଭିନିଂ ଟାଇମରେ ଆସିବେ, ଆହୁରି ବି ଭ୍ୟୁ ଭଲ ଆସିବ। ତ ଆପଣ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆଜି ବେଶୀ ଦୂର ଯାଇ ହେଲାନି ବୋଲି ପାଖରେ ବି ଭଲ ଜାଗା ଥିଲା ବୋଲି ଗୋଟେ ଦେଖେଇଦେଲି ବୁଲିକି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା।